ପୌରାଞ୍ଚଳରେ ଜି ଉଦୟଗିରି, ଘୁମୁସୁର ଉଦୟଗିରି, ଯେଉଁଠି ଚେୟାରମ୍ୟାନ୍ ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କର ଅଧ୍ୟକ୍ଷାଙ୍କର ଦେହାନ୍ତ ହେଇଥିଲା, ଆକସ୍ମିକ ବିୟୋଗ ହେଇଥିଲା ଏବଂ ସେ ସ୍ଥାନରେ ପୁଣି ଉପନିର୍ବାଚନ ହେଇଥିଲା। ସେପରି ଚିକିଟିରେ ମଧ୍ୟ ୱାର୍ଡ଼ ନମ୍ବର 3ରେ ଗଞ୍ଜାମ ଜିଲ୍ଲାରେ ଉପନିର୍ବାଚନ ହେଇଥିଲା। କନ୍ଧମାଳର ଘୁମୁସୁର ଉଦୟଗିରିରେ ଯିଏ ଚେୟାରମ୍ୟାନ୍ ପ୍ରାର୍ଥିନୀ ବିଜେଡ଼ିର, ତାଙ୍କର ବିପୁଳ ବିଜୟ ହେଇଛି। ଏପରିକି ସମୁଦାୟ ଭୋଟର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭୋଟ, 4000 ପୋଲିଂ ଯେଉଁ ହେଇଛି, ତା ଭିତରୁ 3000ରୁ ଉର୍ଦ୍ଧ୍ୱ ଭୋଟ ସେ ପାଇକରି ବିପୁଳ ବିଜୟ ହାସଲ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ। ଏବଂ ସେପରି ଚିକିଟିରେ ଯେଉଁ ଗୋଟିଏ ୱାର୍ଡ଼ ପାଇଁ ଉପନିର୍ବାଚନ ହେଇଥିଲା, 3 ନମ୍ବର ୱାର୍ଡ଼ ପାଇଁ, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଶ୍ରୀ ଚୌଧୁରୀ, ସେ ବହୁ ଭୋଟରେ ବିଜୟୀ ହେଇଛନ୍ତି ଏବଂ ବିଜେପି ମାତ୍ର 15ଟି ଭୋଟ ପାଇଛି ସେ ଭୋଟରେ।
ସାର୍, ଇଏ ରହିବ।
ଇଣ୍ଡିକେସନ୍ ହେଉଛି ଯେ ଲୋକଙ୍କର ଯେଉଁ ଆସ୍ଥା ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି, ତାହା ବରକରାର ରହିଛି ଏବଂ ଯେତେ ଅପପ୍ରଚାର ଯାହା କଲେ ମଧ୍ୟ ବିରୋଧୀ ଦଳର ଯେଉଁ ଅପପ୍ରଚାରକୁ ଲୋକ ବୁଝିପାରିଛନ୍ତି ଏବଂ ଏ ନିର୍ବାଚନର ଫଳାଫଳ ଇଏ ନିଶ୍ଚୟ ତାର ପ୍ରତିଫଳନ। ଏବଂ ଇଏ ଗୋଟେ ଛୋଟ ସାମ୍ପଲ୍ ହେଲେ ବି, କାହିଁକିନା ଗୋଟେ ଆଦିବାସୀ ଅଧ୍ୟୁଷିତ ଯଦି ଆମେ ନେବା ବ୍ରଡ଼ ପ୍ରସ୍ପେକ୍ଟିଭରେ ଜିଲ୍ଲାରୁ କନ୍ଧମାଳ, ଜିକେ କେବିକେ ଆମର ସବୁଠୁ ଅଞ୍ଚଳ ଯେଉଁଟା ବ୍ୟାକୱାର୍ଡ଼ ଅଞ୍ଚଳ, କେବିକେ ଆଉ ଜିକେ ମାନେ ଗଜପତି ଆଉ କନ୍ଧମାଳ, ଜିକେ କେବିକେ, ଯେଉଁଠିକି ଆମର ବିଭିନ୍ନ ଯୋଜନା ବି ଲାଗୁ କରାଯାଉଛି ନବୀନ ସରକାରଙ୍କର। ଏବଂ ସେଠି ଜନମତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏବଂ ଗଞ୍ଜାମ ଯେଉଁଠି ଚିକିଟି ପୁରା ବର୍ଡ଼ରରେ, ଆମର ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ରରେ ସୀମାନ୍ତ ଅଞ୍ଚଳରେ, ସେଠି ବିଜୁ ଜନତା ଦଳ ପ୍ରତି ଯେଉଁ ବିପୁଳ ମତଦାନ ଏବଂ ବିଜୟ ସେ ପ୍ରତିଫଳିତ କରୁଛି। ଆଗାମୀରେ କ'ଣ ହେବ?
ସାର୍, ଏ 2024ରେ ପ୍ରଭାବ ପଡ଼ିବ ଏଇ ଯେଉଁ ଯେତିକି ଯାହା ରେଜଲ୍ଟ ଆସିଛି?
ନିଶ୍ଚୟ, 24 ଆଉ ଦୂର ନୁହେଁ। ତେଣୁ ଲଗାତାର ଯେଉଁ ବିଜୟ, ଇଏ ନିଶ୍ଚୟ ବିଜୁ ଜନତା ଦଳର ଯେଉଁମାନେ ସେ ସ୍ଥାନୀୟ କର୍ମୀ ଏବଂ ଅନ୍ୟମାନଙ୍କର ତାଙ୍କର ଯେଉଁ ମନୋବଳ ରହିଛି ତାହା ଅତୁଟ ରହିଛି ଏବଂ ଲୋକଙ୍କର ଆସ୍ଥା ଅତୁଟ ରହିଛି, ତା ପ୍ରମାଣ କରୁଛି। ପ୍ରତ୍ୟାହାର ତାଙ୍କର ଯେଉଁ ଫୋରମ୍ ସଜେଷ୍ଟ କରିଥିଲା, ତାକୁ ସରକାର ସେଇଆକୁ ଦେଇଛନ୍ତି। ତେଣୁ ତ ଗୋଟେ ତାର ପ୍ରୋସେସ୍ ଅଛି ଏବଂ ସେ ପ୍ରୋସେସ୍ରେ ସେମାନେ ପୁନର୍ବିଚାର କରି ଯେଉଁ ଆଦିବାସୀ ଉନ୍ନୟନ ପରିଷଦ ଅଛି, ଆଡ଼ଭାଇଜରୀ ଯେଉଁ ବୋର୍ଡ଼ ଅଛି, ସେଇ ବୋର୍ଡ଼ ନିଷ୍ପତ୍ତି ନେବ, ଉପଯୁକ୍ତ ନିଷ୍ପତ୍ତି। ଏତେ ଏଇଭଳି କଥାକୁ ସେଟା ତ ନିଷ୍ପତ୍ତି ହେଇସାରିଛି, ସେମାନେ ଜାଣିଛନ୍ତି ଏବଂ ସେଇଟା ପୁନର୍ବିଚାର ପାଇଁ ଦିଆଯାଇଛି ଏବଂ ତାଙ୍କରି ଉପରେ ଯେଉଁମାନେ ଆଦିବାସୀର ପ୍ରତିନିଧିମାନେ ଅଛନ୍ତି, ସେ ଯେଉଁ ଆଡ଼ଭାଇଜରୀ ବଡ଼ି, ସେମାନେ ତାର ଦେବେ ମତ। ତାଙ୍କର ଆସିଲା ପରେ ସରକାର ନିଷ୍ପତ୍ତି ନେବେ। ସରକାର ତ ଲଦି ଦେଉନାହାନ୍ତି। ଏ ସରକାର ହେଉଛି, ନବୀନ ସରକାର ହେଉଛି ଆଦିବାସୀଙ୍କ ପାଇଁ ସରକାର। କାରଣ ମୁଁ ତ ଥିଲି ରାଜ୍ୟର ଜଙ୍ଗଲ ମନ୍ତ୍ରୀ, ମୁଁ ଜାଣିଛି ଏବଂ ରେକର୍ଡ଼ ବି ଅଛି, ଆମ ସର୍ବଭାରତୀୟ ସ୍ତରରେ ଯେଉଁ ଜଙ୍ଗଲ ଜମି ଅଧିକାର ଦେବାରେ ଆଦିବାସୀ ଲୋକଙ୍କୁ ଓଡ଼ିଶା ହେଉଛି ନବୀନ ସରକାର ପ୍ରଥମ। ଆଦିବାସୀ ଜନଜାତିର ଉତ୍ଥାନ ପାଇଁ ମଲ୍ଟିଲିଙ୍ଗୁଆଲ ଏଜୁକେସନଠୁ ନେଇକରି ଆମର ଓଲଚିକିଠୁ ନେଇକରି ବିଭିନ୍ନ ଭାଷା, ଏପରିକି ହୋ, ମୁଣ୍ଡାରୀ ଏବଂ ଏମାନଙ୍କର ଏବଂ ଅଷ୍ଟମ ପରିଚ୍ଛେଦରେ ଅନ୍ୟ ଜାତିକି ଅନ୍ତର୍ଭୁକ୍ତ କରିବା ପାଇଁ ଭାଷାକୁ ଏବଂ ଯେଉଁ କଥା ଗୁଡ଼ିକ ନବୀନ ବାବୁ ଯେଉଁ ଉଦ୍ୟମ କରିଛନ୍ତି, କରୁଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ସ୍ୱାସ୍ଥ୍ୟ ମହାବିଦ୍ୟାଳୟ କରିବା ଠାରୁ ନେଇକରି ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଜନଜାତି ପାଇଁ, ଆମେ ଗର୍ବିତ ଯେ 62 ଜନଜାତି ଅଛନ୍ତି, 13ଟି ପ୍ରାଇମେଟିଭ୍ ଅଛନ୍ତି, ପ୍ରିମିଟିଭ୍ ଜନଜାତି। ତାକୁ ନବୀନ ସରକାର ଆମ 23% ଯେଉଁମାନେ ଆମ ଜନସଂଖ୍ୟାର, ନବୀନ ବାବୁଙ୍କ ସରକାର ବେଳେ ହିଁ ତାଙ୍କର ଉତ୍ଥାନ, ତାଙ୍କ ନ୍ୟୁଟ୍ରିସନ୍ ପୁଷ୍ଟିଠୁ ନେଇକି ତାଙ୍କ ଶିକ୍ଷା ନେଇକରି ଏବଂ ଏକ୍ସଟ୍ରିମ୍ ପଭର୍ଟି ଯେଉଁଠି ଅଛି ସେ ଜାଗାରେ ନେଇକରି ନବୀନ ସରକାର ହିଁ କାମ କରୁଛନ୍ତି। ତେଣୁ ଏ ଅପପ୍ରଚାର ଯେ ଜମି ଦେଇଦେଲେ ଅପପ୍ରମାଣ ହେଇଗଲା, ତାଙ୍କର ଗୋଟେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ ଆଧାର କରି ଯଦି କ୍ୟାବିନେଟ୍ ନେଇଛି, ତା ସ୍ଥଗିତ ରହିଛି ଏବଂ ତାକୁ ପୁଣି ପୁନର୍ବିଚାର ପାଇଁ ଦିଆଯାଇଛି।
ପ୍ରଭାବ କିଛି ପଡ଼ିବନି ଆନ୍ଦୋଳନ କଲେ?
ନାଇଁ, ଆନ୍ଦୋଳନ କରନ୍ତୁ, ଲୋକ ଜାଣିଛନ୍ତି ଏ ନିର୍ବାଚନ ପାଇଁ ଆନ୍ଦୋଳନ କରୁଛନ୍ତି। ନାଇଁ, ଏଯାଏଁ ଯେଉଁ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଦେଇଛନ୍ତି, ସେଟା ଥିଲା ଯେ ଆମର ପ୍ରତୀକାତ୍ମକ ପଦଯାତ୍ରା ଅକ୍ଟୋବର 2ରୁ 11 ଯାଏଁ ଏବଂ ତାପରେ ଆମର ଯେଉଁ ଏଇଠି ଥିଲା ସବୁ ନିର୍ବାଚନ ମଣ୍ଡଳୀ ଆସିକି ଶଙ୍ଖ ଭବନରେ।
ଯେଉଁ ପ୍ରଶିକ୍ଷଣ ଏବଂ ତାପରେ ଜୋନାଲ ସ୍ତରୀୟ ଯେଉଁ ସଚେତନତା କମ୍ ପ୍ରଶିକ୍ଷଣ ଶିବିର ଇଏ ଚାରିଆଡ଼େ ଅନୁଷ୍ଠିତ ହୋଇଯାଉଛି ଏବଂ ତା ଡିସେମ୍ବର 15 ସୁଦ୍ଧା ସରିଯିବ, 15-16 ସୁଦ୍ଧା। ଏବଂ ତାପରେ ଡିସେମ୍ବର 26ରେ ତାକୁ ପ୍ରତିଷ୍ଠା ଦିବସ ପ୍ରତି କ୍ଷେତ୍ରୀୟ ସ୍ତରରେ ପାଳନ କରାଯିବ, ଏହା ନିର୍ଦ୍ଦେଶ ଅଛି। ତାପରେ ଯାହା ନିଷ୍ପତ୍ତି ସଭାପତି ଦେବେ ତାକୁ କରାଯିବ।